ଓମ୍ ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଆଉ ବଳଭଦ୍ର ଭଗବାନଙ୍କର ଜନ୍ମ। ତେଣୁ ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ଅନେକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ନୀତି କିପରି ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ। ତେଣୁ ଅତି ସୁନ୍ଦର ଭାବରେ ଶାସ୍ତ୍ର କୁହେ, କଣ କୁହେ? ତତଃ ଶ୍ରାବଣ ପୂର୍ଣ୍ଣିମା ପ୍ରାତ ପୂଜା ବସାନତଃ ଚତୁଃ ସମ ବିଲେପಂ ଚ କୃତ୍ୱା ବେଶ ମନୋହରମ। ଅତି ସୁନ୍ଦର ଭାବରେ ଶ୍ରାବଣ ପୂର୍ଣ୍ଣିମା ଯେତେବେଳେ ଆସିକି ପହଞ୍ଚିଯାଏ, ବଳଭଦ୍ର ଭଗବାନଙ୍କର ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କଥା ମଧ୍ୟ ବର୍ଣ୍ଣିତ ରହିଛି। କଣ ରହିଛି ନା, ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରସବେ କୁମାର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ଆଜି ହଉଛି ବଳଭଦ୍ର ଭଗବାନଙ୍କର ଜନ୍ମଦିନ। ତେଣୁ ଆଜି ଶ୍ରୀମନ୍ଦିରରେ ବଳଭଦ୍ର ଭଗବାନଙ୍କର ଜନ୍ମ ନୀତି କ୍ରାନ୍ତି ଯେଉଁ ଯାହା ଯାହା ସବୁ ରହିଛି, ଆଜି ଅନୁଷ୍ଠିତ ହବ। ତେଣୁ ଅତି ସୁନ୍ଦର ଭାବରେ ଆଜି କଣ ହବ? ମହାପ୍ରଭୁଙ୍କ ଦୈନ୍ୟ ନୀତିକ୍ରାନ୍ତି ଯେପରି ଅନୁଷ୍ଠିତ ହୋଇଥାଏ, ସେପରି ଅନୁଷ୍ଠିତ ହବ। ଅବକାଶ ନୀତି ହବ ଆଉ ସକାଳ ଧୂପ ନୀତି ହବ। ସରିଗଲା ପରେ ଭୋଗମଣ୍ଡପ ନୀତି ଆରମ୍ଭ ହବ। ଆଉ ତିନି ବାଡ଼ରେ ଠାକୁରମାନଙ୍କୁ ମଇଲମ କରାଯିବ, ମହାସ୍ନାନ କରାଯିବ। ତିନୋଟି ରୂପା ପିଙ୍ଗଣ ଆସିବ, ସେ ଚନ୍ଦନ ଘୋଡ଼ା ହେଇକି ରହିଥିବ। ଚନ୍ଦନ ବିଜେ ହେବେ ଆଉ ଚନ୍ଦନକୁ ସଂସ୍କାର କରି ଦିଆଯିବ। ମହାପ୍ରଭୁଙ୍କର ସର୍ବାଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହବ। ଆଉ ମହାପ୍ରଭୁମାନଙ୍କୁ ବୋଇରାଣୀ ପତନୀ ଆଦି ଲାଗି କରାଯିବ। ଆହା, ଲାଗି କରି ସାରିଲା ପରେ ଦ୍ୱିପର ଧୂପ ଆସିବ। ଅତି ସୁନ୍ଦର ଭାବରେ ବିଗ୍ରହମାନଙ୍କୁ ତିନୋଟି ଆଜ୍ଞାମାଳ ଲାଗି ହେଇଥିବ ଦି ଧୂପର ସମୟରେ। ତେଣୁ କଣ ହବ? ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ନୀତି କ୍ରାନ୍ତି ସବୁ ଆଜି ଆରମ୍ଭ ହବ। ତେଣୁ ଅତି ସୁନ୍ଦର ଭାବରେ ବିଗ୍ରହମାନଙ୍କୁ ତିନୋଟି ଆଜ୍ଞାମାଳ ଲାଗି ହେଇଥିବ ଆଉ ଚାରୋଟି ପାଟ ରାକ୍ଷୀ, ଗୁଆର ମାଳି ଏସବୁ ମଧ୍ୟ ଲାଗି ହେଇଥିବ। ଆଉ ରତ୍ନ ସିଂହାସନ ପାଖକୁ ଧୋ ପଖାଳ ନୀତି ଅନୁଷ୍ଠିତ ହବ। ବଳଭଦ୍ର ଭଗବାନଙ୍କର ସିଂହାସନ ଆସିବ ଆଉ ବଳଭଦ୍ର ଭଗବାନଙ୍କର ଜନ୍ମ ନୀତି କ୍ରାନ୍ତି ସବୁ ଆଜି ଅନୁଷ୍ଠିତ ହବ। ଶ୍ରାବଣେ ମାସି ତତ ବିଷ୍ଣୁ ବିଧିରಂ ଭାଷିତಂ ବିଧି ଶ୍ରୁତ୍ୱା ସ ନୃପତି ଶ୍ରେଷ୍ଠ କୃତ୍ୟ କୃତ୍ୟୋ ଭବ ତୁମି। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ନାଥ, ମତେ କୁହନ୍ତୁ କୁହନ୍ତୁ, ବଳଭଦ୍ର ଭଗବାନଙ୍କର ଜନ୍ମ ନୀତି କିପରି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ? ନାଥ କହୁଛନ୍ତି ଅତି ସୁନ୍ଦର ଭାବରେ, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, କଣ ହବ ନା, ବଳଭଦ୍ରଙ୍କର ସିଂହାସନ ଆସିବ ଆଉ ବଳଭଦ୍ର ଭଗବାନ ବିରାଜମାନ କରିବେ। ଆଉ ସେଠି କଣ ହବ ନା, ପୂଜା ପଣ୍ଡା ସେବକ ମାନେ ଆସିବେ, ଭୂଦେବୀ ଶ୍ରୀଦେବୀ ଆଉ ମଦନ ମୋହନକୁ ଆଜ୍ଞାମାଳ ପ୍ରଦାନ କରିବେ। ଏ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ଆଜି ବିଜେ କରିବେ। ପାଳିଆ ଖୁଣ୍ଟିଆ ଲଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁ ଦଇତାପତିମାନଙ୍କୁ ଡାକିଦେବେ। ଆଜି ମଧ୍ୟ ସୁଦର୍ଶନ ଭଗବାନଙ୍କର ଆଜି ମଧ୍ୟ ଚାରି ଆଶ୍ରମ ମଧ୍ୟ ଆଜି ବିଜେ କରିବେ। ତେଣୁ ତାଙ୍କୁ ମଧ୍ୟ ଆଜି ଲାଗି କରାଯିବ। ତେଣୁ ଦୈତ୍ୟମାନେ ସିଂହାସନ ଉପରକୁ ଯିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନକୁ ମଧ୍ୟ ପ୍ରଦାନ କରାଯିବ। ଆଉ ଦୈତ୍ୟମାନେ ସୁଦର୍ଶନକୁ ବିଜେ କରେଇକିରି ଜଗମୋହନରେ ସୁସଜ୍ଜିତ ହେଇକିରି ରହିଥିବ। ଚଉଦୋଳା ଯୋଉଥିରେ ଚକ୍ର ରାଜ ବିରାଜମାନ ହେଇକିରି ଚାରି ଆଶ୍ରମକୁ ବିଜେ କରିବେ। ତେଣୁ ଚାଙ୍ଗଡ଼ା ମେକାପ ଆଜି କଣ କରିବ ନା, ଅତି ସୁନ୍ଦର ଭାବରେ ଦେଇଥିବା ପାଟ ପତନୀ ତଥା ଦୟାଣମାଳି ଯୋଗାଇଥିବା ଚୂଳ ପାତିଆ ଖୁଣ୍ଟିଆ ଠାରୁ ନେଇକିରି ସୁଦର୍ଶନଙ୍କ ମସ୍ତକରେ ଆଜି ଲାଗି କରାଯିବ। ଆଉ ପରେ ବିମାନ ବଳୁ ସେବକମାନେ ବଡ଼ ଯେଉଁ ଚଉତଳକୁ ନେଇକିରି ସୁଦର୍ଶନକୁ ଝୁଲଣ ମଣ୍ଡପ ତଳେ ଆଜି ବିରାଜମାନ କରିବେ। ସେଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ, କମରି ପତି, ସୁନା ହରଣ ମାଳ ଆଦି ସୁଦର୍ଶନକୁ ମଧ୍ୟ ଲାଗି କରାଯିବ। ଏସବୁ ନୀତିକ୍ରାନ୍ତି ବେଶ ରୁନ୍ଧା ସରିଲା ପରେ ସୁଦର୍ଶନକୁ କଣ କରିବେ? ବିମାନ ନେଇକି ମାର୍କଣ୍ଡେୟ ମନ୍ଦିରକୁ ଯିବେ। ସେଠାରେ ମଣ୍ଡପ ଉପରେ ସୁଦର୍ଶନ ଦେବକୁ ବିଜେ କରେଇବେ। ଆଉ ଏପଟେ ମଣ୍ଡପ ଉପରେ କୁମ୍ଭାର ବିଷୟ ଦେଇଥିବା ଚିକିଟା ବନମାଟିରେ ସୁଦୁସୁଆର ସେବକମାନେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରିବେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ। ଆଉ ପୂଜା ପଣ୍ଡା ତାହାକୁ ଜୀବନ୍ୟାସ ଦେବେ। ବିଧି ମୁତାବକ ତାଙ୍କର ଜାତ କର୍ମ ଆଦି ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହବ। ମୁଦ୍ରଷ୍ଟ ପ୍ରସାଦ ଲାଗି କରିବେ। ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ମଣୋହି ଆଦି କରିବେ। ତାପରେ ବନ୍ଦାପନା ନୀତି ଅନୁଷ୍ଠିତ ହବ। ବଳଭଦ୍ର ପିତୃଙ୍କୁ ତାପରେ ଜଳରେ ବିସର୍ଜନ କରି ଦିଆଯିବ। ଆଉ ବଳଭଦ୍ର ଜନ୍ମୋତ୍ସବ ତଥା ଜାତକର୍ମ ସବୁ ସରିଲା ପରେ ବିମାନ ବଡୁ ସେବକମାନେ ସୁଦର୍ଶନକୁ ନେଇକିରି ତିନି ଆଶ୍ରମ, ଉଗ୍ର ଆଶ୍ରମ, ଅଙ୍ଗିରା ଆଶ୍ରମ, କଣ୍ଡୁ ଆଶ୍ରମ କରିକିରି ବଡ଼ ଦେଉଳକୁ ବାହୁଡ଼ା ବିଜେ ନୀତିକ୍ରାନ୍ତି ହବ। ଆଉ ତାପରେ କଣ ହବ? ରତ୍ନ ସିଂହାସନ ଧୋ ପଖାଳ ହବ। ସୁଦୁସ୍ୱର ଚାରିବାଡ଼ରେ ମହାସ୍ନାନ କରିକିରି ପୂଜା ଠା ବାଢ଼ି ଦେବେ। ଚାରିଜଣ ପୂଜା ପଣ୍ଡା ଆସିବେ, ଭଗବାନଙ୍କର ମହାସ୍ନାନ ପୂଜା ନୀତି ଆଦି କରିବେ। ସରିଗଲା ପରେ ପାଳିଆ ପୁଷ୍ପକ ମାନେ ମଇଲମ ବେଶ, ସନ୍ଧ୍ୟା ଆଳତି ଆଦି ନୀତିକ୍ରାନ୍ତି କରିବେ। ଆଉ ଭୋଗ ସରିଲା ପରେ ସୁଦର୍ଶନ ବାଡ଼ରେ ବନ୍ଦାପନା ନୀତିକ୍ରାନ୍ତି ହବ। ମୁଦିରଷ୍ଟ ସେବକ ସୁଦର୍ଶନ ଶ୍ରୀରଙ୍ଗରେ ପ୍ରସାଦ ଲାଗି କରିବେ। ଆଉ ଏପରି ଅନ୍ୟାନ୍ୟ ନୀତିକ୍ରାନ୍ତି ସବୁ ରହିଛି, ଏସବୁ ଅନୁଷ୍ଠିତ ହବ। ତେଣୁ ଇଏ ହଉଛି ବଳଭଦ୍ର ଭଗବାନଙ୍କର ଜନ୍ମ ନୀତି ଆଉ ସୁଦର୍ଶନ ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜୟ ନୀତି ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଶୁଣିଲେ ଯେ ଭଗବାନ ବଳଭଦ୍ରଙ୍କ ଜନ୍ମ ନୀତି କିପରି ଅନୁଷ୍ଠିତ ହୋଇଥାଏ। ଆଉ ଆଜି ମଧ୍ୟ ଚାରି ଆଶ୍ରମକୁ ସୁଦର୍ଶନ ବିରାଜମାନ କରିଥାନ୍ତି। ଆଉ କୁଆର ମାଳି ରାକ୍ଷୀ ସବୁ ଆସିଥାଏ, ସେ ମଧ୍ୟ ଆଜି ବନ୍ଧାଯାଏ। ମା ଭଗବତୀ ସୁଭଦ୍ରା ଆଜି ବାନ୍ଧନ୍ତି ଆଜି ଦୁଇ ଭାଇଙ୍କ ହସ୍ତରେ। ନୀତି ପରମ୍ପରା, ଓଡ଼ିଆ ଲୋକ କଥା ପ୍ରଚଳନ ସବୁ ମହାପ୍ରଭୁଙ୍କ ପାଖରେ ରହିଛି। ସେଇଥିପାଇଁ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୃତ ମନୁଷ୍ୟ। ତେଣୁ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ଶ୍ରାବଣ ପୂର୍ଣ୍ଣିମା ଦିନ। ତେଣୁ ଆପଣମାନେ ଶୁଣିଲେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଳଭଦ୍ର ସିଂହାସନ ଆସିବ, ଷଷ୍ଠୀ ମାର୍କଣ୍ଡେୟ ପୂଜା ହବ, ବରୁଣ ପୂଜା ହବ, ମୁରୁଜ ଠା ହବ, ଏସବୁ ହେଇକିରି ବଳଭଦ୍ର ଭଗବାନ ବନ୍ଦାପନା ନୀତିକ୍ରାନ୍ତି ଯାହା ଯାହା ନୀତି ବିଧି ସବୁ ରହିଛି, ସମସ୍ତ ନୀତିକ୍ରାନ୍ତି ଶ୍ରୀମନ୍ଦିର ଅନୁଷ୍ଠିତ ହବ। ମାର୍କଣ୍ଡେୟ ପୁଷ୍କରିଣୀକି ଯିବେ, ଏଠି ଚିକିଟା ମାଟି ଆସିବ, ବଳଭଦ୍ର ଭଗବାନଙ୍କର ମାଟିର ପିତୁଳା ନିର୍ମାଣ କରାଯିବ, ଏଠି ଜୀବନ୍ୟାସ ଦେବ। ସମସ୍ତ ଷଷ୍ଠୀ କର୍ମ, ଷଷ୍ଠୀ ପୂଜା, ମାର୍କଣ୍ଡେୟ ପୂଜା, ସମସ୍ତ କର୍ମ ପୂଜା ନୀତି ସବୁ ସରିଗଲା ପରେ ପୁଣି ସେ ପିତୁଳାକୁ ପାଣିରେ ବିସର୍ଜନ କରି ଦିଆଯିବ। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ବଳଭଦ୍ର ଭଗବାନଙ୍କର ଜନ୍ମ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଶୁଣିଲେ ଅତି ସୁନ୍ଦର ଭାବରେ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ନିଶ୍ଚିତ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।